ଜାଗ୍ରତ ଗୌରୀ ଜାଗୁଳେଇ ପଞ୍ଚମୀ।
ଜେଜ ନମସ୍କାର।
ନମସ୍କାର। କିଏ ରେ ତୁ?
ମତେ ଚିହ୍ନି ପାରୁନ? ମୁଁ ପରା ଜେଜ ଜଗୁନି।
ଜଗୁନି? କୋଉ ଜଗୁନି?
ଅବନୀ ପ୍ରଧାନ ପୁଅ, ଭୁବନୀ ପ୍ରଧାନ ନାତି ଜଗୁନି।
ଓ, ତୁ ଆମ ଅବନୀ ପୁଅ ଭୁବନୀ ନାତି ଜଗୁନି?
ହଁ, ଆସୁନ, ଆସ, ଆରେ ଆସ ଜେଜ, ମୁଣ୍ଡିଆ ମାର।
ଜେଜ ନମସ୍କାର।
ହଁ, ନମସ୍କାର। ଇଏ କିଏ?
ଆକୁ ଚିହ୍ନି ପାରୁନ? ଏ ଆରି ପାଇଁ ଗାଁରେ କେତେ ପାଲା, କେତେ ନାଟ, କେତେ ଜୋରିମାନା ଆଦାୟ।
ଓହୋ, ଇଏ ତାହେଲେ ସେଇ ହରିଜନ ବସ୍ତି ଯୋଉ ବୁଲା ମଳିକ ଝିଅ ସାବି, ଯାହାକୁ ତୁ ଭଲ ପାଇକି ବାହାଗଲୁ ବୋଲି ଗାଁରେ ଗଣ୍ଡଗୋଳ ହେଇକି ତୋ ବୋପାଠୁ ଜୋରିମାନା ଆଦାୟ ହେଇକି ତୋ ବୋପାକୁ ନିଆଁ ପାଣି ବାସନ୍ଦ କରାହେଇଥିଲା, ଇଏ ସେଇ ସାବି?
ହଁ, ଇଏ ସେଇ ସାବି, ମୋ ସ୍ତ୍ରୀ ସାବେଳି। ୟାକୁ ବାହା ହେଲି ବୋଲି ଗାଁରେ ମିଟିଂ ବସି ମୋ ବାପାଠୁ ଜୋରିମାନା ଆଦାୟ କରି ଗାଁ ବାଲା ମୋ ବାପାକୁ ନିଆଁ ପାଣି ବାସନ୍ଦ କରିଦେଇଥିଲେ। ଆଉ ମୋ ବାପା ବି ସେମିତି ଆମ ଦି ଜଣଙ୍କୁ ନିଆଁ ପାଣି ବାସନ୍ଦ କରି ମତେ ତେଜ୍ୟପୁତ୍ର କରି ଘରୁ ତଡ଼ି ଦେଇଥିଲେ। ଇଏ ହଉଛି ସେଇ ସାବି।
ତୁ ଏ ହରିଜନ ଝିଅକୁ ବାହା ହେଇ ପଡ଼ିଲୁ ବୋଲି ତ ତୋ ବୋପା ତୋତେ ତେଜ୍ୟପୁତ୍ର କରି ଘରୁ ବିଦା କରିଦେଲା, ତୁ ଘର ଛାଡ଼ିକି ଗାଁ ଛାଡ଼ିକି ପଳେଇଥିଲୁ।
ହଁ।
ଆଜି ପୁଣି କେମିତି କଣ ହଠାତ୍ ଗାଁରେ ଆସି ପହଞ୍ଚିଲୁ?
ସେଇ ବାପା, ଯୋଉ ବାପା ମତେ ତେଜ୍ୟପୁତ୍ର କହି ଘରୁ ତଡ଼ି ଦେଇଥିଲେ, ସେଇ ବାପା ଆଜି ପୁଣି ମତେ ଯୋଗ୍ୟ ପୁତ୍ର କହି ଘରକୁ ଡାକିଲେ।
କଣ ହଠାତ୍ ଏମିତି କାହିଁକି ତୋ ବାପାର ମନ ପରିବର୍ତ୍ତନ ହେଇଗଲା? କଣ ଏ ନାତି ନାତୁଣୀଙ୍କ ମୁହଁ ଦେଖିଲା ନା କଣ ବେ?
ନା, ନାତି ନାତୁଣୀ ମୁହଁ ଦେଖି ନୁହଁ, ଏଇ ମୋରି ସ୍ତ୍ରୀ ମୁହଁ ଦେଖି, ମୋରି ସ୍ତ୍ରୀ ପାଇଁ ସେ ମତେ ପୁଣି ଆଉଥରେ ଘରକୁ ଡାକିଲେ।
କି ଆଶ୍ଚର୍ଯ୍ୟ କଥା, ଏ ଲୋକ ନାତି ନାତୁଣୀଙ୍କ ମୁହଁ ଦେଖିଲେ ରାଗରୋଷ ଭୁଲି ଯାଆନ୍ତି, କିନ୍ତୁ ତୁ ଯୋଉ ହରିଜନ ଝିଅକୁ ଆଇକିରି ଘରେ ପୁରେଇଲୁ ବୋଲି ତୋ ବୋପା ତତେ ଘରେ ପୁରେଇଲାନି, ତତେ ଘରୁ ବିଦା କରିଦେଲା, ପୁଣି ସେଇ ହରିଜନ ଝିଅ ପାଇଁ ତୋ ବୋପା ତତେ ଘରେ ପୁରେଇଲା କେମିତି?
ଏଥିପାଇଁ ମୁଁ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି।
କାଇଁ, ନବୀନ ପଟ୍ଟନାୟକ କଣ ତୋ ବୋପାକୁ କହିଲେ ତୁ ତୋ ପୁଅ ବୋହୂଙ୍କୁ ଘରକୁ ଫେରେଇ ଆଣେ ବୋଲି?
ନା, ସେ କଥା କହିଲେନି ଯେ, କିନ୍ତୁ ସିଏ ଗୋଟେ ନିୟମ କରିଦେଲେ, ସେଇ ନିୟମ ପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି।
କି ନିୟମ?
ନିୟମ କଲେ ଯେ ଏଥର ପଞ୍ଚାୟତ ଭୋଟରେ ଆଦିବାସୀ ହରିଜନ ମହିଳା ସଂରକ୍ଷଣ ନିୟମ ଲାଗୁ କଲେ।
ମାନେ ଏଥର ପଞ୍ଚାୟତ ଭୋଟରେ ଆଦିବାସୀ ଓ ହରିଜନ ମହିଳାମାନେ ପ୍ରାର୍ଥୀ ଭାବେ ଛିଡା ହେବେ।
ଆଉ ଆମ ପଞ୍ଚାୟତଟା ହଉଛି ହରିଜନ ମହିଳା ସଂରକ୍ଷଣ ସିଟ୍। ଆଉ ଆମ ପଞ୍ଚାୟତରେ ମୁଁ କେବଳ ଉଚ୍ଚ ଜାତିର ପୁଅ ହିଁ ଜଣେ ହରିଜନ ଝିଅକୁ ବାହା ହେଇଛି।
ଓହୋ, ବୁଝିଗଲି। ତା ମାନେ ତୋ ବୋପା ଦେଖିଲା ଏଇଟା ଗୋଟା ବଢିଆ ମୌକା, ଏତିକି ବେଳେ ଯଦି ସିଏ ତୋର ଘର ବାହୁଡ଼ା କରେଇ ଦଉଛି ତାହେଲେ ତୋ ସ୍ତ୍ରୀ କି ସରପଞ୍ଚ ଟିକଟଟା ମିଳିଯିବ, ତୋ ସ୍ତ୍ରୀ ସରପଞ୍ଚ ହେଇଯିବ, ଆଉ ତୋ ବୋପା ସରପଞ୍ଚର ଶ୍ୱଶୁର ହେଇଯିବ। ଆଉ କଣ? ଏବେ ତୋ ବୋପା ଭୋଟ ପାଇଁ ଶେଷରେ ପକେଇଥିବା ଛେପକୁ ପୁଣି ଆଉ ଥରେ ଢୋକିଲା।
ସେଥିରେ କଣ ଅଛି? ଭୋଟ ପାଇଁ କେତେ ନାଟ ଆଉ। ଏ କଥାରେ ପରା ଅଛି, ଯୁଦ୍ଧ, ପ୍ରେମ ଆଉ ଭୋଟରେ ସବୁ ସମ୍ଭବ। ତାପରେ ଜେଜ, ସିଏ ଯାହା ହଉଛି ହଉ, ଏଇ ମୌକାରେ ତ ଆମ ଦି ଜଣଙ୍କୁ ଘର ଲୋକ ଗ୍ରହଣ କରିଦେଲେ ନା, ତେଣୁ ଏଥିରେ ଭାବିବାର କଣ ଅଛି?
ତାମାନେ ତୁ ଯୋଉ ଏଇ ହରିଜନ ଝିଅକୁ ବାହାହେଲୁ, ଏଇଟା ତୋ ପାଇଁ ବରଦାନ ସାବ୍ୟସ୍ତ ହେଲା।
ହଁ, ସେଇଟା ନୁହଁ ଆଉ କଣ?
ହଁ, ଏବେ ତୁ ଏ ହରିଜନ ଝିଅକୁ ବାହା ହେଇଥିଲୁ ବୋଲି ତୋ ବୋପା ତତେ ଘରେ ପୁରେଇଲାନି କି ତାକୁ ବୋହୂ ହିସାବରେ ଗ୍ରହଣ କଲାନି, କିନ୍ତୁ ଆଜି ଭୋଟ ପାଇଁ ଇଏ ତାକୁ ତମ ଘରେ ପୁରେଇବ, ପୁରେଇକିରି ତାକୁ ତମ ଦେଇ ପିଣ୍ଡରେ ପୁରେଇବ, ତାରି ହାତରୁ ତମ ପିତୃପୁରୁଷ ପିଣ୍ଡ ପାଇବେ।
ଏଥିରେ କଣ ଅଛି? ଆଜିକାଲି ଯୁଗରେ ଏ ଦେଇ ପିଣ୍ଡି ପିତୃପୁରୁଷ ଏଗୁଡା କିଏ ମାନୁଛି?
ହଁ?
ପଇସା ଆଉ ପାୱାର ଅଛି ତ ସବୁ ଅଛି, ଆଉ ଏ ଦିଟା ଯାକ ଭୋଟରୁ ହିଁ ମିଳିପାରିବ।
ଆଉ କିଛି ଦିନ ପରେ ତ ଭୋଟରେ କେବଳ ଆଦିବାସୀ ହରିଜନ ମହିଳାମାନେ ହିଁ ଛିଡ଼ା ହେଇପାରିବେ।
ତାମାନେ ତୁ କହୁଛୁ ଏ ଭୋଟ ପାଇଁ ଲୋକ ଏଥର ଖୋଜି ଖୋଜି ଆଦିବାସୀ ହରିଜନ ଘରୁ ଝିଅ ବୋହୂ କରି ଆଣିବେ?
ହଁ, କିଛି ଅସମ୍ଭବ ନୁହଁ।
ହାଇରେ ବିଧାତା, ଏ କି ଭୋଟ ଆସିଲା ଯେ ସବୁ ଏପଟ ସେପଟ କରିଦେଲା।
କିଛି ଏପଟ ସେପଟ ନୁହଁ, ବରଂ ଆମକୁ ସପୋର୍ଟ ହେଲା।
ହଁ, ଆଉ ତମକୁ ବି କହିଦଉଛି, ତମ ନାତି ନଟ ଯୋଉ ଗୋଟା ହରିଜନ ଝିଅକୁ ବାହା ହେଇଯାଇଥିଲା ବୋଲି ତମେ ଯୋଉ ତାକୁ ଘରୁ ବିଦା କରିଦେଇଥିଲ, ଏଇ ସମୟରେ ତାକୁ ବି ଡାକି ଦିଅ। ଦରକାର ପଡ଼ିଲେ ତା ସ୍ତ୍ରୀ ଜିଲ୍ଲା ପରିଷଦରେ ଛିଡ଼ା ହେଇଯିବ, ତା ସ୍ତ୍ରୀ ହେଇଯିବ ଜିଲ୍ଲା ପରିଷଦ, ଆଉ ତମେ ହେଇଯିବ କରୋନା ଜେଜରୁ ଜିଲ୍ଲା ପରିଷଦର ଜେଜ।
ଯାଉଛୁ ନା ଦେଖିବ?
ଚାଲ ସାବିଳି।